ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଲା ଡ୍ରାଇଭର ସଂଘ। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଡ୍ରାଇଭର ସଂଘ। ତେବେ ରାଜ୍ୟ ସରକାରଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନ ସାମୂହିକ ପ୍ରତ୍ୟାହାର କରିଥିଲେ। ହେଲେ ସରକାର ପ୍ରତିଶ୍ରୁତି ପାଳନ କରିନଥିବାରୁ ପୁଣି ଥରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ। ଦାବି ପୂରଣ ପାଇଁ ବାରମ୍ବାର ବୋର୍ଡ ଗଠନ ପାଇଁ ଦାବି ହୋଇଥିଲେ, କିନ୍ତୁ ଏଯାଏ ବୋର୍ଡ ଗଠନ ହେଉନି। ଏହାରି ଭିତରେ ମାସକରେ ପ୍ରାୟ 45 ଜଣ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ହେଲେ ଯେଉଁ ବୀମା ପାଇଁ ସରକାର ଘୋଷଣା କରିଥିଲେ, ବୋର୍ଡ ନଥିବା ଯୋଗୁଁ କିଛି ବି କାମ ହେଉନାହିଁ। ଗୋଟେ ମାସ ମଧ୍ୟରେ ବୋର୍ଡ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବହୁବାର ଚେଷ୍ଟା କରିବା ମଧ୍ୟରେ ଏଯାବତ୍ ହୋଇନାହିଁ। ଆଗାମୀ 30 ତାରିଖ ମଧ୍ୟରେ ସରକାର ଏନେଇ ନିଷ୍ପତ୍ତି ନ ନେଲେ ପୁଣି ରାଜରାସ୍ତାକୁ ଓହ୍ଲାଇବ ସଂଘ। ଦରକାର ପଡ଼ିଲେ ବିରୋଧୀଙ୍କ ସହ ମିଶିବାକୁ ଚେତାବନୀ ଦେଇଛି ସଂଘ। ଏପରିକି ଦରକାର ପଡ଼ିଲେ ଡ୍ରାଇଭର ଏକତା ମହାମଞ୍ଚ ରାଜନୀତି କରିବ ବୋଲି କହିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ପ୍ରତିନିଧି ସ୍ତୁତିରଞ୍ଜନ ପ୍ରଧାନ ଯୋଡ଼ିଛନ୍ତି। ସ୍ତୁତି, ପୁଣି ରାସ୍ତାକୁ ଓହ୍ଲାଇବାକୁ ଡ୍ରାଇଭର ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। କୁହାଯାଏ ସେମାନଙ୍କର ଦାବି ରହୁଛି ଯେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ସ୍ୱାସ୍ଥ୍ୟ ବୀମା ଆରମ୍ଭ କରିବେ, କିନ୍ତୁ ଏସବୁ ଭିତରେ ସେମାନଙ୍କୁ ସେ ସୁବିଧା କିଛି ମିଳିପାରୁନି।
ଦେଖନ୍ତୁ ଲିପି, ଯଦି କହିବା ଯେଉଁ 3 ମାସ ତଳେ ଯେଉଁ ପ୍ରୋଟେଷ୍ଟ ଚାଲିଥିଲା, ଡ୍ରାଇଭର ମହାସଂଘ ପୁରା ଅଖଚକ ଜାମ୍ କରାଯାଇଥିଲା, ଯେଉଁଥିପାଇଁ ଭୁବନେଶ୍ୱର ଖାଲି ନୁହଁ, ସାରା ରାଜ୍ୟ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଥିଲା। ଆଉ ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ସରକାର ବା ଯଦି କହିବା ମୁଖ୍ୟ ଶାସନ ସଚିବ ଗୋଟେ ବଡ଼ ଆଲୋଚନା କରିଥିଲେ, ରାଜ୍ୟସ୍ତରୀୟ ଅଧ୍ୟକ୍ଷମାନଙ୍କ ସହିତ ଆଲୋଚନା କରିଥିଲେ। ଯଦି କହିବା ଯେଉଁ ରହିଛି ଡ୍ରାଇଭର ଏକତା ମହାମଞ୍ଚ, ତାର 5ଟି ଯେଉଁ ଗ୍ରୁପ୍ ରହିଛନ୍ତି, ସେମାନଙ୍କର ମୁଖ୍ୟ ମୁଖ୍ୟଙ୍କ ସହିତ ଆଲୋଚନା ହୋଇଥିଲା। ଆଉ ସେମାନଙ୍କୁ ସେତେବେଳେ କୁହାଯାଇଥିଲା କି ଏଇ ଆଗତ 3 ମାସ ମଧ୍ୟରେ ତାଙ୍କର ଯାହା ସବୁ ସମସ୍ୟା ରହିଛି ତାକୁ ସମାଧାନ କରାଯିବ। ତା ମଧ୍ୟରେ ଯେମିତି ରହିବା କି ସେମାନଙ୍କର ଗୋଟେ ବୋର୍ଡ ତିଆରି କରାଯିବ, ବୋର୍ଡ ମଧ୍ୟକୁ ବା ବୋର୍ଡ ଅନୁଯାୟୀ ଯେଉଁମାନଙ୍କର ଇନ୍ସୁରାନ୍ସ କରିବାର ରହିଛି ତ ସେମାନଙ୍କୁ ଇନ୍ସୁରାନ୍ସ ରହିବ ବା ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି ସେମାନେ କ୍ଲେମ୍ କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ 3 ମାସ ବିତିଥିଲେ, କିନ୍ତୁ କୌଣସି ପ୍ରକାର ସମାଧାନ ହୋଇନାହିଁ, ଯେଉଁଥିପାଇଁ ଏବେ ବି କ୍ଷିପ୍ର ହୋଇକି ରହୁଛନ୍ତି ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ। ଆଉ ଆମ ସହିତ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ରହିଛନ୍ତି। ଆଉ ଡ୍ରାଇଭର ମହାସଂଘର ଯିଏ ରାଜ୍ୟ ସଭାପତି ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, ପ୍ରଶାନ୍ତ ମଣ୍ଡଳୀଙ୍କ ସହିତ, ଯେ ଆପଣ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ କହୁଛନ୍ତି, କ'ଣ ରହିଛି କାରଣ, କ'ଣ ପାଇଁ ଆପଣ ସରକାରଙ୍କ ସହିତ ଆଲୋଚନା ହେଇପାରିନି, ନା କ'ଣ ଏମିତି ହେଲା ଯେଉଁଥିରେ ଆପଣ ପୁଣି ଆନ୍ଦୋଳନକୁ ଓହ୍ଲାଇବେ?
ଆଜ୍ଞା, ଆମେ ତ ବିଗତ ଦିନରେ ବହୁତ ପ୍ରକାର ପ୍ରୟାସ କରିଛୁ ଡ୍ରାଇଭର ଭାଇମାନଙ୍କର ସମସ୍ୟାକୁ ସରକାରଙ୍କ ଆଗରେ ଉପସ୍ଥାପନା କରିବା ପାଇଁ। କେତେବେଳେ ଦଣ୍ଡବତ, କେତେବେଳେ ପଦଯାତ୍ରା, ସବୁକିଛି କରି କରି ଆସିଛୁ। କିନ୍ତୁ ସରକାର ଯେତେବେଳେ ଆମେ ଶେଷ ଥର ଯେତେବେଳେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ, ସରକାରଙ୍କ ତରଫରୁ ଆମର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ କମିଶନର ଭିଡ଼ିଓ ବାର୍ତ୍ତା ମଧ୍ୟରେ ଏବଂ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲେ ଆମକୁ ଯେ 3 ମାସ ମଧ୍ୟରେ ଆପଣମାନଙ୍କର ଦାବିକୁ ଆମେ ପୂରଣ କରିଦେବୁ ବୋଲିକି। କିନ୍ତୁ 3 ମାସ ନ ପୂରିବା ପାଇଁ 2 ଦିନ ବାକି ଥିଲା, ସେତେବେଳେ ଆମର ପରିବହନ ମନ୍ତ୍ରୀ ଏବଂ ପରିବହନ କମିଶନର ମାନେ ଆମର ସମ୍ପର୍କ ସୂଚନା ଭବନଟାରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ଆମେ ମଧ୍ୟ ଆସିଥିଲୁ। ସେଇଠି ଆମର ଯେଉଁ ମୁଖ୍ୟ ଦାବି ଯେଉଁଟା ଥିଲା ଯେ ଡ୍ରାଇଭର ଭାଇ ଗୋଟେ ଦୁର୍ଘଟଣାରେ ପ୍ରାଣ ହରାଇଲେ ତାକୁ ଇନ୍ସୁରାନ୍ସ ମିଳୁ ବୋଲିକି, ସେଇଟାକୁ ଘୋଷଣା କଲେ ଯେ ଏଇଟା ଦାବି ପୂରଣ ହେଲା ବୋଲିକି। କିନ୍ତୁ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ସେଇଟା ସେ କହିଥିଲେ, ସେତେବେଳେ ଆମେ ପଚାରିଥିଲୁ ତାଙ୍କୁ ଯେ ଆଜ୍ଞା ଏଇଟା କେବେଠାରୁ ଲାଗୁ ହେବ? ସିଏ କହିଲେ ଆଜିଠାରୁ ଲାଗୁ ହେବ, କିନ୍ତୁ ବୋର୍ଡ଼ ଯେତେବେଳେ ଗଠନ ହେଇଯିବ ସବୁକିଛି ଆପଣଙ୍କୁ ମିଳିଯିବ, କିଛି ଦିନ ଅପେକ୍ଷା କରନ୍ତୁ, ମାସେ ଭିତରେ ସବୁକିଛି ରେଡ଼ି କରିଦେବୁ। କିନ୍ତୁ ସେଇଟା ଆମେ ଯେତେବେଳେ ସରକାରଙ୍କ ଦ୍ୱାରସ୍ଥ ହେଲୁ, ସେଇଥିପାଇଁ ସେମାନେ ପ୍ରତ୍ୟେକ ସମୟରେ ଆମକୁ ମିଛ ମାନେ କେତେବେଳେ 30 ତାରିଖ କହୁଛନ୍ତି, କେତେବେଳେ ପୁଣି 30 ତାରିଖ ଆସିଲେ 14 ତାରିଖ କହୁଛନ୍ତି, 14 ତାରିଖ ଆସିଲେ ପୁଣି 22 ତାରିଖ କହିଲେ। ଗତକାଲି 22 ତାରିଖ ମଧ୍ୟ ଆମେ ଆସିଥିଲୁ, ପୁଣି 30 ତାରିଖ ପର୍ଯ୍ୟନ୍ତ କହିଛନ୍ତି। ତ ସେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ଚାଲିଛି।
ଆଚ୍ଛା, ଏଇ ଯେଉଁ ବୋର୍ଡ ପାଇଁ ଆପଣଙ୍କ ସହିତ ବୈଠକ ହେବା ପାଇଁ ଯେଉଁ କୁହାହେଉଛି, ବୈଠକର କୌଣସି ନିଷ୍କର୍ଷ ବାହାରି ପାରୁନି, କ'ଣ ରହିଛି କାରଣ, କାହିଁକି ହେଇପାରୁନି ନିଷ୍କର୍ଷ?
ଆଜ୍ଞା, ସେଇଟା ତ ଆକ୍ଚୁଆଲି ସରକାର ଜାଣିବେ, ଆମେ ସେସବୁ ଜାଣିନୁ। ଆମକୁ ଯେହେତୁ ସରକାର ଡିକ୍ଲେୟାର ଦେଲେ, ଯେମିତି ଆମେ ଏହା ଭାବୁଛୁ ବର୍ତ୍ତମାନ ଆମେ ଏଇ ଅବସ୍ଥାରେ ଅଛୁ, ସେ ପର୍ବତରେ ବେଲ ପାଚିଲେ କାଉର କି ଦୁଃଖ ଯିବ। ଆଜ୍ଞା, ସରକାର ଡିକ୍ଲେୟାର ଦେଲେ କି ଦୁଃଖ ଯିବ? ବର୍ତ୍ତମାନ ଆମର 40-45 ଜଣ ଭାଇ ଡେଥ୍ କରିଗଲେଣି ମାସେ ଭିତରେ, କିନ୍ତୁ କୌଣସି ଭାଇକୁ ଆମେ ଇନ୍ସୁରାନ୍ସର ସହାୟତା ଯୋଗାଇ ଦେଇପାରୁନାହାନ୍ତି।
ବର୍ତ୍ତମାନ ଯଦି କହିବା ଡ୍ରାଇଭର ମହାସଂଘ ପକ୍ଷରୁ ଯଦି ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି, କ'ଣ ରହିଛି ବର୍ତ୍ତମାନ ପାଇଁ? ଆଉ ଯେମିତି ଆପଣ କହୁଥିଲେ କି ରାଜନୀତି ଦରକାର ପଡ଼ିଲେ ଆମେ ସାମିଲ ହେଇପାରନ୍ତୁ ବୋଲି।
ଆଜ୍ଞା, ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇଛୁ, ଯେହେତୁ ଶେଷ ଥର ପାଇଁ ଆମକୁ 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି, ଆମେ ଆସନ୍ତାକାଲିଠାରୁ ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ 30 ତାରିଖ ପର୍ଯ୍ୟନ୍ତ। ଯଦି 30 ତାରିଖ ପର୍ଯ୍ୟନ୍ତ ସରକାର ଉଠିବେନି, ସେଇ ଶୋଇଲା ଷ୍ଟାଇଲରେ ହିଁ ରହିବେ, ତାହେଲେ ତାଙ୍କୁ ଉଠାଇବା ପାଇଁ ଗୋଟେ ନୂତନ ପଦକ୍ଷେପ ଡ୍ରାଇଭର ସମାଜ ଗ୍ରହଣ କରିବ। ଆଉ ସେ ଯେଉଁ ଯେମିତି ଗତ ଥର ଆମର ଆନ୍ଦୋଳନ ସମୟରେ ବହୁତ ଜନସାଧାରଣ ମଧ୍ୟ ହଇରାଣ ହରକତ ହେଇଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯଦି ସେମିତି କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ ବା ଲୋକ ଯାହା କିଛି ଘଟଣା ଘଟିବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ନିଶ୍ଚିତ। ଯଦି କହିବା କି ଲାଷ୍ଟ ଟାଇମ୍ କଥା କହିବା, ଯେବେ ପୂର୍ବଥର ଆନ୍ଦୋଳନକୁ ଓହ୍ଲେଇଥିଲେ ଡ୍ରାଇଭର ମାନେ, ସେତେବେଳେ ଅଖଚକ ଜାମ୍ ହେଇଥିଲା, ପନିପରିବା ଆସିପାରୁନଥିଲା, ବିଭିନ୍ନ ପ୍ରକାର ସମସ୍ୟାରେ ଜନସାଧାରଣ ଫସି ଯାଇଥିଲେ। କେବଳ ଭୁବନେଶ୍ୱର ନୁହେଁ, ତା ପୁରା ରାଜ୍ୟ ସାରା ବ୍ୟାପିକି ରହିଥିଲା। ଆଉ ସେଇ ସମସ୍ୟା ଯଦି କହିବା, ଏଥରକ ପୁଣି ଦେଖିବାକୁ ମିଳିପାରେ କି?
ନିଶ୍ଚିତ, ସରକାର ଯଦି 30 ତାରିଖ ଯେଉଁ ସମୟସୀମା ନେଇଛନ୍ତି, ଯଦି ତା ସମୟସୀମା ଭିତରେ ସରକାର କୌଣସି ପଦକ୍ଷେପ ନ ନେଇକି ଆମ ପାଇଁ ଯଦି ଯେଉଁ ଡ୍ରାଇଭର ଆଉ କର୍ମଚାରୀ କଲ୍ୟାଣ ବୋର୍ଡ଼ଟି ଗଠନ ନ କରିବେ, ତାହେଲେ ନିଶ୍ଚିତ ଆମେ 30 ତାରିଖ ପରେ ଏ ବିଧି ବ୍ୟବସ୍ଥା ଭିତରେ ରହିବୁ।
ନିଶ୍ଚିତ, ଆମେ ଯଦି କହିବା 30 ତାରିଖ ପରେ ଯଦି କଲ୍ୟାଣ ବୋର୍ଡ ପ୍ରସ୍ତୁତ ନ କରାଯିବ, ତାହେଲେ ଏହି ଆନ୍ଦୋଳନ ଅଧିକ ତୀବ୍ର ହେବ। ଆଉ ତୀବ୍ର ଫଳରେ ଯେଉଁ ଅସୁବିଧାର ସମ୍ମୁଖୀନ ଜନସାଧାରଣ ହେବେ, ସେଥିପାଇଁ କେବଳ ସରକାର ଦାୟୀ ହେବେ, ଯାହା ଡ୍ରାଇଭର ମିଳିତ ମଞ୍ଚ ପକ୍ଷରୁ କୁହାଯାଉଛି। ଲିପି।
ବହୁତ ବହୁତ ଧନ୍ୟବାଦ ସ୍ତୁତି, ଆପଣଙ୍କର ଅଧିକ ଆଲୋଚନା ପାଇଁ। ଡ୍ରାଇଭର ସଂଘ ସହିତ ଅଧିକ ଆଲୋଚନା କରିଥିଲା ଆମ ପ୍ରତିନିଧି ଏବଂ ଆସନ୍ତା 30 ତାରିଖ ଯାଏ ସରକାରଙ୍କୁ କେମିତି ସମୟ ଦେଇଛି ଏହି ସଂଘ ପକ୍ଷରୁ, ସେ ସମ୍ପର୍କିତ ଖବର ଉପରେ ନଜର ରହିଥିଲା।